ରୋଚକ ହେଉଛି ରାଜ୍ୟ ବିଜେପି ରାଜନୀତି। ରଥଯାତ୍ରା ସରିଛି ଆଉ ନେତାଙ୍କ ଘର ବାହୁଡ଼ା ବି ହେଉଛି। ଦୀର୍ଘ ଦିନରୁ ଲାଗି ରହିଥିବା ବିଜେପି ରାଜ୍ୟ ସଭାପତି ପଦବୀ ପୂରଣ ହୋଇଛି। ଆଗରୁ ଯିଏ ଥିଲେ ଏବେ ମଧ୍ୟ ପୁଣି ଥରେ ସେ ରିପିଟ୍ ହୋଇଛନ୍ତି। ସେଇ ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ଭାବରେ ଘୋଷିତ ହୋଇଛନ୍ତି। ମନମୋହନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ସାମିଲ ହୋଇଛନ୍ତି। ମନମୋହନ ସଭାପତି ହେବା ପରେ ମ୍ୟାଡାମ ଅପରାଜିତା ଖୁସିରେ ଗଦଗଦ ଥିବା ଭଳି ଲାଗୁଛନ୍ତି। କିନ୍ତୁ ଏଠି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ପୁରା ସାଇଟ୍ ମାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ନା ଧର୍ମେନ୍ଦ୍ର ନିଜେ ଆସିଲେ ନା ତାଙ୍କ ଗୋଷ୍ଠୀର କେହି ଆସି ମନମୋହନ ସାମଲଙ୍କୁ ଶୁଭେଚ୍ଛା ଦେଲେ। ତେବେ ସେପଟେ ଓଏସ୍ଙ୍କୁ ମାଡ଼ ଘଟଣାରେ ଗତକାଲି ଜେଲରୁ ମୁକୁଳିଛନ୍ତି ଜଗନ୍ନାଥ ପ୍ରଧାନ। ଅପରାଜିତା ଆଉ ଜଗା ପ୍ରଧାନଙ୍କ ଭିତରେ ଥିବା ମନମାଳିନ ମନମୋହନ ସାମଲ ଦୂର କରିବେ ବୋଲି କୁହାଯାଉଛି। ଅନ୍ୟପଟେ ଜଗା ପ୍ରଧାନ ଗତକାଲି ଜେଲରୁ ମୁକୁଳିବା ପରେ ସାଂସଦଙ୍କୁ ନେଇ ଏକ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ତେବେ ଏଥିରୁ ଜଣାପଡୁଛି ରାଜ୍ୟ ସଭାପତି ମନମୋହନ ସାମଲ ଆଗକୁ ସବୁକିଛି ସମ୍ଭାଳି ନେଇପାରନ୍ତି। ତେବେ ଜଗା ତ ଆଗରୁ ମନମୋହନ ସାମଲଙ୍କ ଗୋଷ୍ଠୀର ଥିଲେ, ଆଉ ଅପରାଜିତା ବି ଏବେ କରପତ୍ର ଯୋଡ଼ି ଆସି ମନମୋହନ ସାମଲଙ୍କ ପାଖରେ ପହଞ୍ଚି ସାରିଛନ୍ତି, ଏକଥା ଚର୍ଚ୍ଚା ହେଉଛି। ଏବେ ଜଗା ଅପରାଜିତା ସିନା ଏକ ହୋଇଯିବେ, ହେଲେ ପୁରା ଦଳକୁ କିପରି ମନମୋହନ ବାବୁ ଏକ କରିବେ ସେଇଟା ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ତେବେ ବର୍ତ୍ତମାନ ମନମୋହନଙ୍କ କାନ୍ଧରେ ସରକାର ଆଉ ସଂଗଠନ ଦୁଇଟି ଯାକର ଭାର ଏବେ ସାମଲ ବାବୁଙ୍କ ଉପରେ। ଯେଉଁ ଗୋଟିକକୁ ଛାଡ଼ିବେ ଅନ୍ୟଟି ତଳେ ପଡ଼ି ଗୁଣ୍ଡ ହୋଇଯିବ। ମୋହନ ଶାସନ ମୁଖ୍ୟ ଥିଲେ ମଧ୍ୟ ସେଠି ମନମୋହନଙ୍କ ନିଷ୍ପତ୍ତି କାମ କରେ ବୋଲି କୁହାଯାଉଛି। ଗୋଟିଏ ବର୍ଷ ହେବ ସରକାର ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଖିଦୃଶିଆ କାର୍ଯ୍ୟ ହୋଇନାହିଁ। ବର୍ଷା ଦିନ ଆସିଥିବା ବେଳେ ଡ୍ରେନ୍ ଗୁଡ଼ିକ ଜାମ୍ ହେବା ସହ ମୁକୁଳା ହୋଇ ରହିଛି। ଘରେ ଘରେ ପାଣି ପଶିବା ସହ ବଡ଼ ଅଘଟଣ ଘଟୁଛି। ଅନେକ ଅଞ୍ଚଳରେ ରାସ୍ତା ନାହିଁ, କାଦୁଅ ପଙ୍କ ରାସ୍ତାରେ ଲୋକେ କାନ୍ଧରେ ବୁହା ହୋଇ ସାଙ୍ଗି କରି ବୁହା ହେଉଛନ୍ତି। ଖାଲି ସେତିକି ନୁହେଁ, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା କହି ଏ ସରକାର ବୋଧହୁଏ ଭୁଲି ଯାଇଛି। ସେପଟେ ମଣ୍ଡିରେ ଧାନ ପଡ଼ି ଗଜା ହେଉଛି। ଅନ୍ୟପଟେ ସ୍ଥିତି ଯେମିତି ଥିଲା ଦାଦନ ସମସ୍ୟା ସେମିତି ବରକରାର ରହିଛି। କଳକାରଖାନାକୁ ପୁନରୁଦ୍ଧାର କରିଲେ ବେକାରୀ ସମସ୍ୟା ଦୂର ହେବ, କେବଳ କଥା କହି ରହିଗଲେ ହେବନି। ଯଦି ସେଗୁଡ଼ିକ ଶୀଘ୍ର ନ ସରେ ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଇଁ ଦଳ କିଛି ନ କରେ, ତାହେଲେ ଜିତିକି ବି ହାରିଯିବେ ମନମୋହନ। ଏପର୍ଯ୍ୟନ୍ତ ପାଇଥିବା ପ୍ରଶଂସା ଅପେକ୍ଷା ନିନ୍ଦାର କଳଙ୍କ ଦୁଇ ଗୁଣ ହୋଇଯିବ। ତା ଛଡ଼ା ବିଜେପି ସରକାର ଅଧା ଅଧୁରା ପ୍ରତିଶ୍ରୁତିରେ ବର୍ଷେ କାଟି ଦେଇଛି। ଯଦି ସେଗୁଡ଼ିକ ମନମୋହନ ବାବୁ ପୂରଣ ନ କରନ୍ତି ତାହେଲେ ଦଳର ସର୍ବନାଶ ଅଟକାଇବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ସେପଟେ ଦଳର ସଂଗଠନ ତଳୁ ଉପରୁ ସବୁ ଢିଲା ହୋଇପଡ଼ିଛି ବୋଲି କୁହାଯାଉଛି। ନିର୍ବାଚନ ପରଠାରୁ ଗାଁକୁ ଯାଉନାହାନ୍ତି ବିଜେପି ନେତା। ସଂଗଠନ ପାଇଁ ସଦସ୍ୟ ମଧ୍ୟ ଗ୍ରହଣ କରାଯାଇ ନାହିଁ। ତେଣୁ ଲୋକ ମନଉଣା କରି ଅନ୍ୟ ଦଳକୁ ଯାଉଛନ୍ତି। ସଂଗଠନକୁ ତୃଣମୂଳ ସ୍ତରରୁ ଦୃଢ଼ ନ କଲେ 2027ରେ ବିଜେଡି ପୁରା ଖେଳ ବିଗାଡ଼ି ଦେଇପାରେ ଏବଂ ବିଜେପିର ଗଡ଼ ଭୁଶୁଡ଼ି ଯାଇପାରେ ବୋଲି କୁହାଯାଉଛି। ସେପଟେ ଦଳ ଭିତରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ଦୂର କରି ପୁଣି ଥରେ ସମସ୍ତଙ୍କୁ ଘରର ମୁରବୀ ପରି ଏକ କରି ଯିବାକୁ ହେବ, ନହେଲେ ବିଜେପି ଗଡ଼ ଭୁଶୁଡ଼ିବାରୁ କେହି ଅଟକାଇ ପାରିବେ ନାହିଁ ବୋଲି କୁହାଯାଉଛି। ଅନ୍ୟପଟେ ସରକାରକୁ ମଧ୍ୟ ଟିକେ ମଜବୁତ ଆଉ କ୍ରିୟାଶୀଳ ରହିବାର ସମୟ ଆସିଛି, ଯାହା ମନମୋହନଙ୍କ କାନ୍ଧରେ ନ୍ୟସ୍ତ ରହିଛି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ବର୍ଷକ ଭିତରେ ଘଟିଯାଇଥିବା ବିଭିନ୍ନ ଘଟଣା ଆଉ ପୂର୍ବରୁ ଘଟିଥିବା ଅପରାଧର ତଦନ୍ତ କରି ତୁରନ୍ତ ପଦକ୍ଷେପ ନ ନେଲେ କିଛି କାମକୁ ଲାଗିବନି ରାଜ୍ୟ ସଭାପତି ପଦ, ଏମିତି ଚର୍ଚ୍ଚା କରାଯାଉଛି। ତେବେ ଦେଖାଯାଉ ସାମଲ ବାବୁ ଏଥରକ କ'ଣ କ'ଣ ଆଉ କେତେ ଶୀଘ୍ର ସବୁକିଛିକୁ ପୁରା କରିପାରୁଛନ୍ତି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏମିତି ରାଜନୀତିର ଆଉ ଚର୍ଚ୍ଚା ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ କ'ଣ କ'ଣ ଚର୍ଚ୍ଚା କଲେ ଆଉ କେଉଁ ଟପିକ୍ ଉପରେ ଚର୍ଚ୍ଚା କଲେ ଆପଣମାନଙ୍କୁ ଭଲ ଲାଗିବ, ଏକଥା ମଧ୍ୟ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ରହୁଛୁ, ନମସ୍କାର।